ଶୁଭରାତ୍ରି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ଏହି ପବିତ୍ର ଦିବସରେ ଏହି ଶାସନରେ ପାଣ୍ଡିତ୍ୟଶାଳୀ ଲେଖିଛନ୍ତି, ଗୁରୁ ଅକିମିତି ଯାତ୍ରା ବର୍ଣ୍ଣନା ବ୍ରାହ୍ମଣ ଗୁରୁ ପତି ଏକ ଗୁରୁ ସ୍ତ୍ରୀ ସର୍ବତ୍ର ବ୍ୟାପିତ ଗୁରୁ। ଏହି ଗୁରୁଜନ ସାହି ସମସ୍ତ ଆଖପାଖରୁ ଆସିଥିବା, ସଭାରେ ଉପସ୍ଥିତ ଥିବା ଜ୍ଞାନୀ, ଗୁଣୀ, ବୁଦ୍ଧିଜୀବୀ ଏବଂ ମୋର କଳାପ୍ରେମୀ ବନ୍ଧୁ ଏବଂ ସମସ୍ତ ମୋର ମା ମାଉସୀମାନଙ୍କୁ ପ୍ରଥମେ ପ୍ରଣାମ। ଆଜି ଆଜ୍ଞାଙ୍କର ନାତିଙ୍କର ଏକୋଇଶିଆ ଉତ୍ସବରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଭାରତ ଲୀଳା ପରିବେଷଣ କରିବାକୁ ଯାଉଛୁ। ଯାହା ହଉ, ଆପଣମାନେ ତ ବିଜ୍ଞ, ଆପଣଙ୍କ ଆଗରେ ମୁଁ କ'ଣ ବା କହିବି। ସତ୍ୟ ଯୁଗରେ ମନୁଷ୍ୟମାନଙ୍କର ଥିଲା ଲକ୍ଷେ ବର୍ଷ ପରମାୟୁ। ଏକରେ ପାଞ୍ଚଟା ଶୂନ ଚଢ଼େଇଲେ ହେଲା 1 ଲକ୍ଷ। ଦିବ୍ୟାଂଶୁ ଠିକ ଅଛି। ସତ୍ୟ ଯୁଗରେ 1 ଲକ୍ଷ ବର୍ଷ, ଏକରେ ପାଞ୍ଚଟା ଶୂନ ଚଢ଼େଇଲେ ଲକ୍ଷ। ତ୍ରେତୟାରେ 10,000 ବର୍ଷ, ଏକରେ ଚାରିଟା ଶୂନ ଚଢ଼େଇଲେ, ଗୋଟିଏ ଗୋଟିଏ ଶୂନ କଟି କଟି ଆସିଛି। ଦ୍ୱାପର ଯୁଗରେ ଏକରେ ତିନିଟା ଶୂନ ଦେଲେ 1000 ବର୍ଷ ମନୁଷ୍ୟ। କଳି ଯୁଗରେ ଏକରେ ଦୁଇଟା ଶୂନ ଚଢ଼େଇଲେ 100 ବର୍ଷ ମନୁଷ୍ୟମାନଙ୍କର। ତେଣୁ ଆଜି ସେଇ ଦିବ୍ୟାଂଶୁ ମହାପାତ୍ରଙ୍କର ଭଗବାନ ଜଗତର ନାଥ।